ଗତକାଲି ବିଳମ୍ବିତ ରାତିରେ ମନୋଜ କୁମାର ପ୍ରଧାନଙ୍କ ଘରେ କେହି ନଥିବା ଅବସ୍ଥାରେ ପାଚେରୀ ଡେଇଁ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ସିଙ୍ଗଲା ଥାନା ଅନ୍ତର୍ଗତ ବନ୍ତୁଡ଼ି ଗ୍ରାମରେ। ସକାଳେ ଘରକୁ ଝାଡ଼ୁ ମାରିବା ପାଇଁ ଆସିଥିବା ଚାକରାଣୀ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇ ଘର ମାଲିକକୁ ଖବର ଦେଇଥିଲେ। ଏନେଇ ସିଙ୍ଗଲା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗତକାଲି ରାତ୍ରିରେ ଆମର ଏଠି ବନ୍ତୁଳିରେ ଆମର ଏଇ ଘରେ ଆମର ପାଚେରୀ, ଉଚ୍ଚ ପାଚେରୀକୁ ଡେଇଁ ତାପରେ ଆମର ଘରର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋର ଆସିକି, ସେମାନେ ଆସିକି ଆମର ଯେଉଁ LCD TV ଏବଂ ଅନ୍ୟାନ୍ୟ ଜିନିଷ ସବୁ, ଗହଣାପତ୍ର ଏବଂ ଅନ୍ୟାନ୍ୟ ସବୁ ଦାମୀ ଆସବାବପତ୍ର ସବୁ ନେଇଯାଇଛନ୍ତି ଚୋରି କରିକି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।